ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଦେଶାତ୍ମବୋଧକ ଚଳଚ୍ଚିତ୍ର ନିର୍ମାଣ ରୂପେ ବେଶ୍ ଜଣାଶୁଣା ବଲିଉଡ ଅଭିନେତା ମନୋଜ କୁମାରଙ୍କ ଜନ୍ମତିଥି ଆଜି। 1937 ମସିହା ଆଜିର ଦିନରେ ଅବିଭକ୍ତ ଭାରତବର୍ଷର ଅବଟାବାଦରେ ଜନ୍ମ ନେଇଥିଲେ ମନୋଜ କୁମାର। 1978 ଜୁଲାଇ 24 ତାରିଖ ଆମେରିକାର ଆପୋଲୋ 11 ଅନ୍ତରୀକ୍ଷ ଯାନ ଚନ୍ଦ୍ର ଅଭିଯାନ ସଫଳତାର ସହ ସମ୍ପୂର୍ଣ୍ଣ କରି ଭୂପୃଷ୍ଠକୁ ଫେରି ଆସିଥିଲା। ଏହି ଅନ୍ତରୀକ୍ଷ ଯାନରେ ଚନ୍ଦ୍ରକୁ ଯାତ୍ରା କରିଥିବା ମହାକାଶଚାରୀ ନୀଲ ଆର୍ମଷ୍ଟ୍ରଙ୍ଗ ପ୍ରଥମେ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ। ଦେଶର ପ୍ରଥମ ମହିଳା ଚେସ୍ ଗ୍ରାଣ୍ଡ ମାଷ୍ଟରଙ୍କ ନାଁ ହେଲା ଏସ୍ ବିଜୟଲକ୍ଷ୍ମୀ। 2000 ମସିହା ଆଜିର ଦିନରେ ବିଜୟଲକ୍ଷ୍ମୀ ଭାରତ ପାଇଁ ଆଣିଥିଲେ ଏହି ଗୌରବ। 1979 ମାର୍ଚ୍ଚ 25ରେ ଦକ୍ଷିଣ ଭାରତର ଚେନ୍ନାଇରେ ଜନ୍ମ ନେଇଥିଲେ ବିଜୟଲକ୍ଷ୍ମୀ।